ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ
ମୋ ଗଣରେ ଅଛନ୍ତି କୋଣାର୍କର ପ୍ରଯୋଜକ ଶ୍ରୀଯୁକ୍ତ ସାର୍ ଅଛନ୍ତି ଯେତେବେଳେ ଦେଓ ବାବୁ। ଆଉ ସାର୍, କ'ଣ କହିବେ, ଗୋଟେ ଅନୁଷ୍ଠାନ ଆଜି ଗୋଟେ ନୂଆ କରି ଉନ୍ମୋଚନ ହେଲା, ଯେଉଁଟାକି ଯାତ୍ରା ଇତିହାସରେ ଗଲା ବର୍ଷ ହେବାର ଥିଲା ସେ ପାର୍ଟିଟା, କିନ୍ତୁ ଖଣ୍ଡଗିରି ଟାଇମ୍ରେ ହିଁ ଇଏ ହେଇଥିଲା। କିନ୍ତୁ ହଠାତ୍ ଏମିତି ସିଚୁଏସନ୍ ହେଲା ଯାହାକି ଯାତ୍ରା ମାନେ ପାର୍ଟି ବାହାର କରିବା ସମ୍ଭବ ହେଲାନି। ହଠାତ୍ ମନସ୍ଥ କ'ଣ କଲେ, କ'ଣ କହିବେ?
ରାଜ ଦରବାର ହେଉଛି ଗୋଟେ ବର୍ଷ ପୂର୍ବରୁ ଆଲୋଚନା ହେଇଥିଲା ଯେ ରାଜ ଦରବାର ହେବ ବୋଲି, କିନ୍ତୁ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଆର୍ଟିଷ୍ଟମାନଙ୍କ ସମସ୍ତେ ବୁକ୍ ହେଇଯାଇଥିଲେ, ଆଉ ଆର୍ଟିଷ୍ଟ ନ ମିଳିବାରୁ ଏ ବର୍ଷ ସେ ବର୍ଷ ବନ୍ଦ ହେଇକି ଏଇ ବର୍ଷ ଆନୁଷ୍ଠାନିକ ଭାବରେ ଗଢ଼ି ଉଠିଲା।
ସାର୍, ଆଉ ଗୋଟେ ବହୁତ ଦର୍ଶକଙ୍କର ମନେ ଯେମିତି ଗୋଟେ କୋଣାର୍କ ଅନୁଷ୍ଠାନ, ଗୋଟେ କମିଟି ହଉ, ଦର୍ଶକ ହଉ, ସମସ୍ତଙ୍କର ଗୋଟେ ଭରସା ବିଶ୍ୱାସ ଅଛି, କିନ୍ତୁ ନୂଆ ଅନୁଷ୍ଠାନ ଭାବରେ ଲୋକଙ୍କର, ଦର୍ଶକଙ୍କର, କମିଟିମାନଙ୍କର ଭରସା ପାଉନି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗୋଟେ ନୂଆ ବ୍ରାଣ୍ଡ ଆସିଲା ବେଳକୁ ଲୋକଙ୍କର ତ ଭରସା ପାଏନି। ଯେତେବେଳେ ସମସ୍ତେ ତ ଦିନେ ନୂଆ ହେଇକି ଫେର ପୁରୁଣା ହେଇଛନ୍ତି ନା, କେହି ଦିନେ ପୁରୁଣା ହେଇଥିଲେ? ସମସ୍ତେ ନୂଆ ହେଇକି ଜନ୍ମ ହେବେ, ଫେର ପୁରୁଣା ହେବେ। ଯେହେତୁ ଇଏ ନୂଆ ଅନୁଷ୍ଠାନ, ଟିକେ ନିଶ୍ଚିତ ଭାବରେ ସମସ୍ତଙ୍କର ବିଶ୍ୱାସ ପାଇବନି, ଫେର କିଛି ବର୍ଷ ପରେ ନିଶ୍ଚିତ ଭାବରେ ବିଶ୍ୱାସ ପାଇବ।
ଯେ କୋଣାର୍କ ଗଣନାଟ୍ୟ ଯେମିତି ଭରସା ବିଶ୍ୱାସ ସାରା ଓଡ଼ିଶାରେ ପାଇଛି, ସେମିତି ଭାବୁଛନ୍ତି ରାଜ ଦରବାର ସେମିତି ପ୍ରତିଷ୍ଠା ଲାଭ କରିବ?
କୋଣାର୍କ ଗଣନାଟ୍ୟ ଦେଖନ୍ତୁ ନା, 98 ମସିହାରୁ 26 ବର୍ଷ ହେଲା କୋଣାର୍କ ଗଣନାଟ୍ୟ ଅନୁଷ୍ଠାନ ଗଢ଼ି ଉଠିଛି। ଯେତେବେଳେ 26 ବର୍ଷର ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଭରସା ରହୁଛି। ଯେହେତୁ ଏ ନୂଆ, ଦିନେ ନୂଆ ହେଇକି ଜନ୍ମ ହେଇଛି, ଫେର ପୁରୁଣା ହେବ। ତେଣୁ ନୂଆ ଅନୁଷ୍ଠାନ ଯେ ହେଇପାରିବନି ସେମିତି କିଛି ନାହିଁ। ତେଣୁ ତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଗେ ଷ୍ଟ୍ରଗଲ୍ କଲେ ନିଶ୍ଚିତ ଭାବରେ ସେ ପାଇବେ, ରେଜଲ୍ଟ ପାଇବେ। ଷ୍ଟ୍ରଗଲ୍ଟା ନିହାତି ଦରକାର। ଯେକୌଣସି ଜିନିଷ କାମ କଲେ ଷ୍ଟ୍ରଗଲ୍ ଦରକାର।
କଳାକାରମାନଙ୍କୁ ଯେଉଁମାନେ ଅଛନ୍ତି, ଯେଉଁଟାକି କଳାକାରମାନଙ୍କୁ ନେଇ କ'ଣ କହିବେ ଅନୁଷ୍ଠାନ ତରଫରୁ?
ଯେଉଁ କଳାକାରମାନେ ଅଛନ୍ତି, ଭଲ କଳାକାର ଯେତିକି ବୁକିଂ ହେଇଛି, ଯେତିକି ମୁଁ ଶୁଣିବାକୁ ପାଉଛି, ସବୁ ତ ଭଲ ଭଲ କଳାକାର ଅଛନ୍ତି। ସେମାନଙ୍କର ପୁରୁଣା ଯାତେ ଅନ୍ୟ ଅନୁଷ୍ଠାନରେ ଭଲ ପାରଦର୍ଶିତା ଅଛି। ତେଣୁ ନିଶ୍ଚିତ ଭାବରେ ରାଜ ଦରବାରରେ ସେମାନେ ଭଲ କରିବେ ବୋଲି ମୁଁ ଆଶା କରିବି।
ସବୁ ପୁରୁଣା କଳାକାରଙ୍କୁ ନେଇକି ଯାତ୍ରା ଅନୁଷ୍ଠାନ ବାହାରୁଛି, କିନ୍ତୁ କିଛି ନୂଆ କଳାକାରଙ୍କୁ ସୁଯୋଗ ମିଳୁନି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ନୂଆ କଳାକାରମାନେ ନିଶ୍ଚିତ ଭାବରେ ଧୀରେ ଧୀରେ ଯେଉଁମାନେ ଏଫର୍ଟ ଅଛି ସେମାନେ ପାଉଛନ୍ତି। ଯେଉଁମାନେ ଖାଲି ଦେଖିବାକୁ ସୁନ୍ଦର ହେଲେ କ'ଣ ହେବ? ଯାତ୍ରା ଅନୁଷ୍ଠାନରେ ଗୋଟେ ପାରଦର୍ଶିତା ପାଇଁ ଗୋଟେ ଭଏସ୍ ଦରକାର, ଗୋଟେ ଇଏ। ତେଣୁ ସେସବୁ ଜିନିଷ ଟିକେ ଅଭାବ ରହୁଛି, ଟିକେ ଟାଇମ୍ ଲାଗିବ ଶିଖିବା ପାଇଁ। ତେଣୁ ଟିକେ କିଛି ଆଗେ କଲେ ଲୋକମାନେ ଯେଉଁମାନେ ଆର୍ଟିଷ୍ଟ ଥିଲେ, ବହୁତ ଦିନ ହେଲା ଯାତ୍ରା ପାର୍ଟିରେ କାମ କଲା ପରେ ଆର୍ଟିଷ୍ଟ ହେଇଛନ୍ତି। ଏମାନେ ଏକାଥରେ ୟଙ୍ଗଷ୍ଟାର ଭାବୁଛନ୍ତି ଏକାଥରେ ଆମେ ହିରୋ ହେଇଯିବୁ। ୟଙ୍ଗଷ୍ଟର ଏମିତି ହେଲେ ହେବନି, ତାକୁ ଟାଇମ୍ ଲାଗିବ ଟିକେ। ଆଗେ ଆମେ ଦେଖିଛୁ ଯାତ୍ରା ପାର୍ଟିରେ ଯେଉଁ କିଛି ଲୋକ ଆସି ଗୁଣ୍ଡା କାମ କରନ୍ତି, ଗୁଣ୍ଡା ଯେଉଁ ଭିଲିଆନଙ୍କ ସାଇଡ଼ରେ ଚାଲନ୍ତି, ଗୁଣ୍ଡା ହେଇକି ଚାଲନ୍ତି। ସେ ସେଇ ସମୟକୁ ଆଉ ଲୋକଙ୍କର ଅପେକ୍ଷା କରିବା ନାହିଁ। ଆମେ ଆସିଲେ ରାତାରାତି ଭିଲିଆନ ହେଇଯିବୁ କିମ୍ବା ହିରୋ ହେଇଯିବୁ, ସମୟ ଲାଗିବ ସବୁଥିରେ।
ଧନ୍ୟବାଦ। ମୋ ଗହଣରେ ଥିଲେ କୋଣାର୍କ ଗଣନାଟ୍ୟର ପାକୁ ବାବୁ, ଯେ ପ୍ରଯୋଜକ ଅଛନ୍ତି। ଧନ୍ୟବାଦ ସାର୍, ଆମକୁ ସମୟ
ସେତିକି।